ଆମେ ଏବେ ପହଞ୍ଚିଗଲୁ ତୁଳସୀପୁରର ସାଇ କ୍ରିଷ୍ଣା କନଭେନସନରେ। ଏବେ ଆମେ ଭିତରକୁ ଯିବୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା, ସମସ୍ତଙ୍କ ସହିତ ଭେଟ ହେବା। ସବୁ ସେଠି କିଏ କିଏ ଆସିଛନ୍ତି ଦେଖିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ଜାଗାଟା ନା? ଏଠି ସବୁ ମଣ୍ଡପଟା ନା, ବାହାଘର ଫାହାଘର ସବୁ ହୁଏ ଏଠି। ବହୁତ ବଡ଼ ପ୍ଲେସ୍ଟା। ସେ ମାଉସୀଙ୍କର, ଯେଉଁ ମାଉସୀ ଡେଥ୍ ହେଇଛନ୍ତି, ତାଙ୍କ ନିଜର ଏ ମଣ୍ଡପଟା। ଆମେ ଏଇ ମାଉସୀଙ୍କର ବର୍ଷିକିଆକୁ ଯାଇଥିଲୁ। ବର୍ଷିକିଆ ଯାଇକି ଟିକେ ମାଉସୀଙ୍କୁ ପ୍ରଣାମ କଲୁ। ପ୍ରଣାମ କରିସାରିକିରି ତାପରେ ସେଠୁ ଆଉ ଅନ୍ୟମାନଙ୍କ ସହିତ ଭେଟ ହେଲୁ। ଭେଟ ସରିକିରି ତାପରେ ଯିଏ ଯୁଆଡ଼େ ଖାଇବା ପିଇବା କରିକି ଆସିବୁ ଆଉ।
ଏବେ ଗୋଟେ କ'ଣ ହେଇଯାଇଥିଲା ଗୋଟେ
ଇଏ ମୋ ବଡ଼ ଭଉଣୀ, ଇଏ ମୋର ଜଣେ ଭାଇ। ଏ ତ ମୋ ଝିଆରୀ, ତାକୁ ଜାଣିଛନ୍ତି। ସେପଟେ ମୋ ନାନା, ତାକୁ ଜାଣିଛନ୍ତି। ଆଉ ଏ ପଛରେ ଦୁଇଟା ମୋର ପୁତୁରା ହେବେ। ସମସ୍ତେ ଜୁଟ ହେଇଗଲେ ସେଇଠି, ସମସ୍ତଙ୍କୁ ଦେଖା ଚାହାଁ ଟିକେ ହେଇଗଲୁ। ଇଏ ମୋର ଗୋଟେ ଭିଣେଇ, ଇଏ ବି ଗୋଟେ ଭିଣେଇ। କେତେ ସାରା ଲୋକ ଖାଉଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଆମର ମଉସା ବସିଛନ୍ତି। ମଉସାଙ୍କୁ ଯାଇ ସବୁ ପ୍ରଣାମ କଲୁ। ଇଏ ଆମ ଭାଇଙ୍କ ଝିଅ। ତାପରେ ଏବେ ଭିତରକୁ ଗଲୁ। ଭିତରେ ଯାଇକିରି ଭାଉଜ ହେରିକା ଅଛନ୍ତି, ସେଠି ସବୁ ଦେଖା କରିବୁ। ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଜାଗାଟା। ଇଏ ସେ ଜଣେ ସାନ ଭାଉଜ, ଇଏ ହେଲେ ବଡ଼ ଭାଉଜ। ତାଙ୍କୁ ସବୁ ଦେଖା ହେଇକିରି ବହୁତ ଖୁସି ଲାଗିଲା, ବହୁତ ଖୁସି କଲୁ, ପୁରା ମସ୍ତି କଲୁ। ସମସ୍ତଙ୍କ ସହିତ ଦେଖା ଚାହାଁ ହେଇଗଲା। ତାପରେ ବସିଗଲୁ ଖାଇବା ପାଇଁକା। ମାଗଣା ପଡ଼ିଲେ ପୁଳେ ପୁଳେ ଗିଳିଦେବୁ, ତାପରେ ଘରକୁ ଆସିବୁ। ଏବେ ମୋର ବ୍ଲଗ୍ ଟିକେ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଫଲୋ କରିବେ।